ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ ଜଙ୍ଗଲରେ ଶିକାର ରୋକିବା ପାଇଁ ପାଟ୍ରୋଲିଂ କାର୍ଯ୍ୟକାଳୀନ ଶିକାରୀଙ୍କ ଗୁଳିରେ ଗୁରୁତର ଆହତ ହେଲେ। ସେ 13 ଜଣ ସହଯୋଗୀଙ୍କ ସହ ଜଙ୍ଗଲରେ ଥିବାବେଳେ ଗୁଳି ପେଟରେ ବାଜିଥିଲା। ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବା ପରେ ଚିକିତ୍ସକ ମୃତ ଘୋଷଣା କରିଥିଲେ।
ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ୍, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ ଚାରି ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା।
ଆପଣଙ୍କ ବ୍ୟବସାୟ କିମ୍ବା ସେବାକୁ ଆଉ ଅଧିକ ଲୋକମାନେ ଜାଣିବାକୁ ଚାହାନ୍ତି, ତେବେ ବିଳମ୍ବ କାହିଁକି? ଆଜିଠାରୁ ଦ ପବ୍ଲିକ ଓଡ଼ିଶାରେ ଆପଣଙ୍କ ଆଡ୍ ଦିଅନ୍ତୁ। ଗାଁ ଗାଁ ପର୍ଯ୍ୟନ୍ତ ଆପଣଙ୍କ ସ୍ୱର, ଆପଣଙ୍କ ସନ୍ଦେଶ। ଯୋଗାଯୋଗ କରନ୍ତୁ 7853917152। ଦ ପବ୍ଲିକ ଓଡ଼ିଶା, ଆପଣଙ୍କ ସ୍ୱର, ଓଡ଼ିଶାର ହୃଦୟ ପର୍ଯ୍ୟନ୍ତ।